ଆସୁଛନ୍ତି ସିକିମ ବନ୍ୟାରେ ଶହୀଦ ଓଡିଆ ଯବାନ। ଓଡିଆ ପୁଅଙ୍କ ଅନ୍ତିମ ସଂସ୍କାର ପାଇଁ ସଜେଇ ହେଉଛି ମଶାଣି। ଚିରନିଦ୍ରାରେ ଶୋଇଯାଇଛନ୍ତି ଭାରତୀୟ ସେନାରେ କାର୍ଯ୍ୟରତ ଢେଙ୍କାନାଳ କେନ୍ଦୁଢିପ ଗାଁର ଯବାନ ପୁଅ ସରୋଜ କୁମାର ଦାସ। ପ୍ରଳୟଙ୍କାରୀ ବନ୍ୟା ପାଣି ଲିଭେଇ ଦେଇଛି ତାଙ୍କ ଜୀବନ ଦୀପ। ମାତ୍ର 7 ମାସ ହେବ ବିବାହିତ ପତ୍ନୀଙ୍କ ସିନ୍ଥିରୁ ଲିଭିଯାଇଛି ସିନ୍ଦୁର। ସ୍ୱାମୀଙ୍କ ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି। ବାପା, ମା, ଭାଇ ସମସ୍ତେ ଶେଷଥର ପୁଅକୁ ଟିକେ ଦେଖିବା ପାଇଁ ଆକୁଳ ବିକଳ ହୋଇ ଚାହିଁ ରହିଛନ୍ତି। କାହା ଆଖିରୁ ଲୁହ ଶୁଖୁନି। ସିକିମରେ ଭୟଙ୍କର ବନ୍ୟାରେ ଭାସିଯାଇ ଶହୀଦ ହୋଇଛନ୍ତି 23 ଜଣ ବୀର ଯବାନ। ହଠାତ୍ 20 ଫୁଟ ଉଚ୍ଚର ବନ୍ୟା ଜଳ ମାଡ଼ି ଆସି ସବୁକିଛି ଛାରଖାର କରିଦେଇଛି। ଭୀଷଣ ବର୍ଷା ଯୋଗୁଁ ତୁରନ୍ତ ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରିନଥିଲା। ପଙ୍କତଳୁ କିଛି ଯବାନଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି ଅନେକ ଯବାନ ପଙ୍କତଳେ କେଉଁଠି ଉଦ୍ଧାର ଅପେକ୍ଷାରେ ଅଛନ୍ତି। ମିଳିଥିବା ମୃତଦେହ ଗୁଡ଼ିକ ମଧ୍ୟରେ ଓଡ଼ିଆ ପୁଅ ସରୋଜ କୁମାର ଦାସ ମଧ୍ୟ ଅଛନ୍ତି। ଆଜି ତାଙ୍କ ମର ଶରୀରକୁ ସସମ୍ମାନେ ତାଙ୍କ ଅଞ୍ଚଳକୁ ଅଣାଯାଉଛି। ଏନେଇ ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ ସେଠୀ। ଯବାନ ସରୋଜଙ୍କ ମୃତଦେହକୁ ପ୍ରଥମେ କଲେକ୍ଟରେଟ୍ ଅଫିସ ନିଆଯିବ ଓ ତାପରେ ତାଙ୍କ ଗ୍ରାମକୁ ନିଆଯିବ। ସେଠାରେ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ଅନ୍ତିମ ସଂସ୍କାର କରାଯିବ। ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ଶହୀଦ ଯବାନଙ୍କ ମର ଶରୀରକୁ ଏରୋପ୍ଲେନରେ ଅଣାଯାଉଛି। ଏୟାରପୋର୍ଟରେ ଓହ୍ଲାଇବା ବେଳକୁ ପ୍ରାୟ 3ଟା କି 4ଟା ବାଜିଯିବ ବୋଲି ସୂଚନା ରହିଛି। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିଜ ଗାଁ ସମେତ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।